ଦେଖନ୍ତୁ ସାଙ୍ଗମାନେ, ପୁଅକୁ ଭୋକ ଲାଗିଲା। ମୁଁ ଏଠି ବାସନ କୁସନ ମଜାମଜି କରୁଥିଲି ଆଉ ତା ଦିଦି ତାକୁ ଚୁଡ଼ା ଦେଇଛି, ସେଠି ବସିକି ଖାଉଛି। ଖାଇକି ବସିକି କ'ଣ କରିବୁ?
ପାଠ ପଢ଼ିବୁ।
ପାଠ ପଢ଼ିବୁ? ହଁ ହଉ, ଖାଇକି ବସିକି ପାଠ ପଢ଼ିବୁ ହେଲା। ହଁ, ଖାଇବି। ମୋର ବି ବାସନ କୁସନ ମଜାମଜି ସବୁ ସରିଗଲା ସାଙ୍ଗମାନେ। ସ୍ଲାବ୍ ଫ୍ଲାବ୍ ସବୁ ପୋଛାପୋଛି କରିଦେଲି, ଘର ଫର ଝାଡ଼ୁ କରିକି ସବୁ ପରିଷ୍କାର ପରିଚ୍ଛନ୍ନ କରିଦେଲି। ଏବେ ରୋଷେଇ ଯିବି କରିବି। ପୁତୁରା ଟିକେ ଖାଉଛି, ଚୁଡ଼ା ଖାଉଛି, ଚୁଡ଼ା ବି। ବାସନ ଧୁଆ ଚାଲିଛି ସାଙ୍ଗମାନେ। ଯେଉଁ ମଟନ୍ ହେଇଥିଲା, ବାସନ ପୁରା ଚିକିଟା ହେଇକି ତାର ଅବସ୍ଥା ନଥିଲା ପୁରା ବସିକି। ତାକୁ ମଜାମଜି କରି ପରିଷ୍କାର କରିଦେଉଛି। କଡ଼େଇଟା ରଖିଛି, ମାଜିନି। ଆଗ ବାସନ ଗୁଡ଼ାକ ସବୁ ଥାଳି ଫାଳି ଗିନା ତାଟିଆ ଫାଟିଆ ସବୁ ମାଜିକି ପରିଷ୍କାର କରିକି ରଖିଦେବି। ତାପରେ ମୁଁ କଡ଼େଇକି ମାଜିବି। ଖାଇବାଟା ଯେତିକି ସୁଆଦ, କିନ୍ତୁ ଆଇଁଷ କରିସାରିଲା ପରେ ଏ ମଜା ଧୁଆଟା ଭାରି କଷ୍ଟ, କାରଣ ମଟନ୍ ଫଟନ୍ ହେଇ ମଟନ୍ ତ ଏତିକି କହୁଥିଲେ ଭାରି ଚିକିଟା ବାସନ କୁସନ ଗୁଡ଼ା। ତାକୁ ଭଲସେ ଟିକେ ଧୁଆଧୁଇ କରିଦେବା। ଗୋଟେ ସାବୁନ, ଅଧା ସାବୁନ ଥିଲା, ସବୁ ସରିଯାଇଛି। ତ ବାସନ ଧୁଆ ଶେଷ ହେଇଗଲା ସାଙ୍ଗମାନେ। ଆକୁ ନେଇକି ବାସନ ଷ୍ଟାଣ୍ଡରେ ରଖିଦେବି। ତାପରେ କଡ଼େଇ ଆଉ ଡେକ୍ଚି ଫେକ୍ଚି କ'ଣ ପଡ଼ିଛି, ତାକୁ ବାହାର କରି ସବୁ ମଜାମଜି କରିଦେବି। ଆଇଁଷ ଖାଇବ ଯେତିକି ପାଟି ସୁଆଦ, ମଜାମଜି ଏତିକି ଆହୁରି କଷ୍ଟ। ପରିଷ୍କାର କରିଦେଲେ ଟିକେ ଆଇଁଷ ବାସନ ଗୁଡ଼ାକ ଟିକେ ଶାନ୍ତି ଲାଗିବ। ଚାଲନ୍ତୁ, ଏଠି ବାସନ ଷ୍ଟାଣ୍ଡରେ ରଖିଦେବା। ଛୋଟିଆ ବେସିନ୍ଟା, ବେଶୀ ବାସନ ହେଲେ ମାଜି ହେବନି, ସେଥିପାଇଁ ଅଧା। ପିଠା ଡାଲମା କରିକି ଭାଇ ଭଉଣୀଙ୍କୁ ଦେଇଦେଇଛି ଖାଇବାକୁ, ଆଉ ସେଠି ଭାଇ ଭଉଣୀ ଖାଉଛନ୍ତି। ଆଉ ମୋର ଏଠି ଆଉ ପିଠା ବସିଛି, ଏଠି ପିଠା କରୁଛି। ଯେହେତୁ ଶୀତ ଦିନ, ଅଧିକ ଟିକେ ପିଠଉ ଗ୍ରାଇଣ୍ଡିଙ୍ଗ କରିଦେଇଥିଲୁ ଆଉ ବିରି ଚାଉଳ ଥିଲା ଟିକେ ନାକୁ, ଆଉ ତାକୁ ରାତିରେ ମୁଁ କରିଦେଲି। ପିଠା ଡାଲମା କରିକି ଛୁଆମାନେ ଖାଉଛନ୍ତି। ଆମ ତା ବାପା ଯାଇଛନ୍ତି ଡ୍ୟୁଟି, ମୁଁ ବି କରିକି ରଖିଦେଲି, ସେ ଆସିଲେ ସାଙ୍ଗ ହେଇକି ଖାଇବୁ। ତାହେଲେ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଆମେ ଟିକେ ଭଲ ନା, ମୋ ଦେହ ଭଲ ନାହିଁ, ପୁଅର ବାନ୍ତି ହେଉଛି କାଲିଠୁ, ତା ବାପାଙ୍କୁ ବି ଜ୍ୱର, ଆଉ ସେ ମେଡ଼ିସିନ ଖାଇକି ଯାଇଛନ୍ତି ଡ୍ୟୁଟି। ଆଉ ମୁଁ ସେଥିପାଇଁ କିଛି ଭିଡ଼ିଓ ବନେଇ ନଥିଲି। ଏଇନେ ଆସିକି ଟିକେ ନାକୁ କାମ ସାରିକି ବସିକି ଟିକେ ଆପଣ ଟିକେ କଥାବାର୍ତ୍ତା ହେଉଛି। ଆଉ ତ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି ଫୁଲଟା, କେତେ ବଢ଼ିଆ ହେଇଛି ନା? ହଳଦିଆ ଗୋଲାପ ଫୁଲ କେତେ ବଢ଼ିଆ ହେଇଛି, ମନ ଖୁସି ହେଇଯାଉଛି ପୁରା ଦେଖିକି। ଗୋଟେ ଫଟୋ ଉଠେଇ ଥମ୍ବନେଲ୍ ଦେଇଦେବା। ପୁରା ପ୍ଲାଷ୍ଟିକ୍ ଫୁଲ ଲେଖା ଦେଖାଯାଉଛି, ବଢ଼ିଆ ଲାଗୁଛି, ପୁରା ମନ ଖୁସି ହେଇଯାଉଛି ଦେଖିଲେ। ତ ସେ ଯାଇଥିଲେ ଡ୍ୟୁଟି ସାଙ୍ଗମାନେ, ମୋବାଇଲଟାକୁ ଛାଡ଼ି ଦେଇକି ଆସିଛନ୍ତି ଆଉ ଯାଇଛନ୍ତି ପୁଣି ଆଣିବାକୁ, ପାଇଲେ କି ନ ପାଇଲେ କେଜାଣି। ମନଟା ଏଥିପାଇଁ ଟିକେ ଭଲ ନାହିଁ, ଦୁଃଖ ଲାଗୁଛି ମନଟା। ମୋବାଇଲଟା କୋଉଠି ଛାଡ଼ି ଦେଇକି ପଳେଇ ଆସିଛନ୍ତି। ପାଇଲେ ସାଙ୍ଗମାନେ ମୋବାଇଲଟା, ଗାଡ଼ି ଛାଡ଼ି ଦେଇକି ଆସିଥିଲେ, ଗାଡ଼ି ଚଲେଇକି ଆସିଥିଲେ। ସବୁ ପିଲାମାନେ ଆସିଥିଲେ ସେଠୁ, ସେମାନେ କଥା ହେଇକି ଆସିଛନ୍ତି ଭାରି, ମୋବାଇଲଟାକୁ ଫେରେଇଛନ୍ତି ଆଉ ତାଙ୍କର ମନେ ନାହିଁ। ତ ଘରେ ଆସି ଦେଖିଲା ସେ ମୋବାଇଲ ନାହିଁ। ବଦଳା ବଦଳି କିଛି କରିନାହାନ୍ତି, ସେଇଠି ଧାଇଁଛନ୍ତି, ଧାଇଁକି ଦେଖିଲା ଆସିକି ଗାଡ଼ିରେ ଯେଉଁ ମୋବାଇଲଟା ଥୁଆ ହେଇଛି, ମୋବାଇଲଟା ଧରିକି ଘରକୁ ଆସିଲେ। ସେ ଏବେ କୌଣସି ସାମାନ ହଜାନ୍ତିନି କି ଭୁଲନ୍ତିନି, କିଛି ନାହିଁ। ଆଜି ପୁରା ଫାର୍ଷ୍ଟ ଟାଇମ୍ ମୋବାଇଲଟାକୁ ଛାଡ଼ି ଦେଇକି ପଳେଇ ଆସିଥିଲେ, ତାକୁ ଦେଇଥିଲେ। ଆଉ ଯାହା ହଉ ଭଗବାନ ପାଇଲେ, ଧରିକି ଘରକୁ ଆସିଲେ। କେହି ନେଇନଥିଲେ, ଆଣିକି ଆସିଲେ ମୋବାଇଲଟା। ଆସିକି ଯାଇଛନ୍ତି ଧୁଆଧୁଇ ହେବାକୁ, ଧୁଆଧୁଇ ହେଇକି ଆସିଲେ, ଆମେ ଖାଇଲୁ। ପିଲାମାନେ ସବୁ ଖାଇ ଦେଇଛନ୍ତି, ପୁଅର ଝିଅର ଖାଇସାରିଲେଣି, ତା ବାପା ମୁଁ ଏବେ ଖାଇବୁ। ରାତିରେ ବସି ପଡ଼ିଲେ ନା?
ହୁଁ, ଦେଖୁନା।
ତ ଦେଖନ୍ତୁ ସାଙ୍ଗମାନେ, କାଲି ଯେଉଁ JCB ଗାତ ତାଡ଼ୁଥିଲା ଏଠି, ମାନେ ଜଣେ ତାଙ୍କର କ'ଣ ଘର କାମ କରିବେ କ'ଣ କେଜାଣି ଗାତ ତାଡ଼ୁଥିଲେ, ଆଉ ସେଇ ଗାତରେ ଗୋଟେ ଷେଣ୍ଢଟେ ଖସି ପଡ଼ିଛି। ଷେଣ୍ଢ ଛୁଆଟେ।
ଓହୋ, ବାହାର କରୁଛନ୍ତି ତାକୁ। ଏ କେଉଁଠୁ ଫାୟାର ବାଲା ଆସିଛନ୍ତି? ହୁଁ ହୁଁ। ସେ ଘର ମାଲିକ ସେ ଆସିଛନ୍ତି। ନାଇଁ ନାଇଁ, ସେ ମଉସା ଆଜି ଲୁଙ୍ଗି ପିନ୍ଧିକି ବୁଲୁଛନ୍ତି।
କଣ ରହ।
ଆସିକି ଏଠି ଭାତ ବସେଇ ଦେଇଛି, ଚାଉଳ ଏଠି ପକେଇ ଦେଇଛି, ଆଉ ଏଠି ଭଜା ଏଠି ହେଇଯାଇଛି, ଆଳୁ ଭଜା ଆଉ ଡାଲି ଏଠି ସିଝେଇକି ରଖିଦେଇକି ଯାଇଛି। ଆଉ ପଛରେ ଟିକେ ଲେଟ୍ରେ କରିବି, ସେ ଆସିଲା ବେଳକୁ ଯେମିତି ଟିକେ ଗରମ ଗରମ ଖାଇବେ। ଦେହ ଯେହେତୁ ଭଲ ନାହିଁ, ଜ୍ୱର। ଆଉ ଗୋଟେ କପଡ଼ା ଶୁଖେଇ ଛାତ ଉପରୁ ଆସିଲା ଆସିକି ଜଣେ ମାଉସୀ ତାଙ୍କ ବୋହୂଙ୍କର ଭାର ଆସିଛି, ସେ ଆଣିକି ଦେଇ ଦେଇକି ଯାଇଛନ୍ତି। ମାଲପୁଆ, କଦଳୀ, ମିଠା, କାକରା ଆଉ ଲଡ଼ୁ, ଜିଲାପି, ଏଇଟା ଗୋଟେ ଅଟା କାକେରା, ଆଉ ଏଇଟା ଗୋଟେ ନିମକି ଆଣିକି ଦେଇକି ଯାଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ପୁଅ ଦେହ ଭଲ ନାହିଁ, ସେଥିପାଇଁ ଟିକେ କାଖ ହେଇ ପଡ଼ିଛି। କାଖ ହେଇଛୁ? ମୁଁ ଏଠି ଡାଲି ଫୁଟେଇବି ବସି ଦେଇଛି। କଡ଼େଇ ଡାଲି ଫୁଟିକି ରଖିଦେଇଛି ଏଠି। କଡ଼େଇରେ ପାଣି ଟିକେ ଧୋଇକି ଦେଇଛି, ଦେଇଦେବି ଟିକେ ଫୁଟିଗଲା ପରେ। ଭାତ ଏଠି ଗାଳିକି ରଖିଦେଇଛି। ଏଠି ଭାତ ଗାଳିକି ରଖିଦେଲି ଏବେ। ବାପା ଏଇନା ଆସିବେ, ଆସିଲେ ଏଇନେ ଖାଇବେ। ପାଗ ପୁରା ବହୁତ ସାଙ୍ଘାତିକ ହେଇଛି ସାଙ୍ଗମାନେ, ପୁରା ମେଘୁଆ ମେଘୁଆ ପାଗ ହେଇଛି। ଆପଣମାନଙ୍କ ଆଡ଼େ ପାଗ କେମିତି ହେଇଛି କମେଣ୍ଟ କରିବେ। ବର୍ଷା ସକାଳେ ବି ଟିକେ ଟିକେ ପକେଇଥିଲା ଝିପି ଝିପି, ଏବେ ଟିକେ କାଉଁଳିଆ ପାଗ ଅଛି। ଚାଲନ୍ତୁ ଟିକେ ଡାଲି ଫାଲି ଫୁଟା ଫୁଟି କରିଦେବା, ଆସିଲେ ଖାଇବେ। ହାଇ ହାଇ ରେ, ଶୋଇ ଶୋଇ ଶୋଉନି। ଜ୍ୱର ହେଇଛି ସାଙ୍ଗମାନେ, ପ୍ରବଳ ଜ୍ୱର କାଲି ରାତିରୁ। ଆଉ ସେଥିରେ ବଟିକା ଖାଇକି ରାତିରେ ଗୋଟେ ବଟିକା ଖାଇକି ଶୋଇଥିଲେ, ସକାଳୁ ଉଠିକି ଡ୍ୟୁଟି ପଳେଇଥିଲେ, ଆଉ ଖାଇନାହାନ୍ତି ବଟିକା। ଯିବେ ପୁଣି ଦେଖେଇକି ଆଣିକି ଆସିବେ। ଆମ ସାଙ୍ଗ ଆମକୁ କହିଛନ୍ତି, ଗାଡ଼ି ଆଣିକି ଆସିଲେ ଯାଇକି ଯିବେ ମେଡ଼ିକାଲ ଦେଖେଇକି ଆସିବେ। ମେଡ଼ିକାଲ ସୁବିଧା କିଛି ନାହିଁ, ଝାରସୁଗୁଡ଼ା ଯିବାକୁ ପଡ଼ିବ ନା। ଝାରସୁଗୁଡ଼ା ଯିବ ନା ଆଉ କେଉଁଠି? ଝାରସୁଗୁଡ଼ା ଯିବ ନା ଦେଖେଇକି ଆଣିବ? ଯିବନି ଦେଖିବା। କାଟୁଛି। ତ କାଲି ରାତିରେ ଗୋଟେ ଖାଇଥିଲେ ପାରାସିଟାମଲ୍ ଗୋଟେ ଖାଇଥିଲେ, ଆଉ ଏଇଟା ଖାଇଲାଠୁ ତାଙ୍କ ପେଟ ସକାଳୁ ପୁରା ଗ୍ୟାସ୍ ହେଇଯାଇଥିଲା। ଜ୍ୱର ଟିକେ ଛାଡ଼ି ଯାଇଥିଲା ନା? ଜ୍ୱର ଗ୍ୟାସ୍ ହେଇଯାଉଛି ଖାଇକି। ଯିବି ଦେଖେଇକି ଆଣିକି ଆସିବା। ପକେଇବି ମାନେ ଏଇଟା ପକେଇବି, ଡଷ୍ଟବିନ୍ ପକେଇବି। ସବୁ ଦୁଃଖ ତମର ଫେରିଗଲା, ହଁ, କଷ୍ଟ ତମର ଦୂର ହେଇଗଲା ନା କ'ଣ? ସବୁ କିଛି ପାଇଗଲ। ତ ଦେଖିପାରୁଥିବେ ଆପଣମାନେ, ତା ବାପାଙ୍କ ଦେହ ଭଲ ନାହିଁ, ତାଙ୍କୁ ଜ୍ୱର, ପୁଅର ଝିଅର ସେଥିପାଇଁ ବସିକି ହସି ଦେଉଛନ୍ତି ଟିକେ ନାକୁ। ଧନ, ଘଷା ଖାଉଛ, ଭଲ ଲାଗୁନି? ଏବେ ପୁଅ ଝିଅ ହାତରେ ଘଷା ଖାଇକି ଟିକେ ଭଲ ଲାଗୁଥିବ ଯାହାହେଲେ ନା? ହଁ, ଭଲ ଲାଗୁଛି ନା ଭଲ ଲାଗୁନି?
ଭଲ ଲାଗୁଛି ନା? ହଁ, ମନ ଟିକେ ଖୁସି ହେଲା ନା କ'ଣ? ହଉ, ଦିଅ, ଘଷି ଦିଅ। ମେଡ଼ିକାଲ ମେଡ଼ିସିନ ଧରିକି ଆସିଲେ। ଏ ଦୁଇଟା ଦେଇଛନ୍ତି, ଖାଇବେ। ଏଇଟା ଜ୍ୱର ପାଇଁ, ଏଇଟା ଆଣ୍ଟିବାୟୋଟିକ୍ ନା? ଇଞ୍ଜେକ୍ସନ୍ ଦେଲା ନା ଦେଲାନି? ଆଉ ଖାଲି ମେଡ଼ିସିନ ଆଣିକି ଖାଇଲା? ହଁ, ହଉ, ତାହେଲେ ଖାଇଦେବ।